ନୂଆପଲ୍ଲୀ ଛକରେ ଧାନ କ୍ରୟ ପାଇଁ ଏସ୍ଓଜି ଗୋଷ୍ଠୀକୁ ବାଦ୍ ଦେବା ପ୍ରତିବାଦରେ ଉତ୍ତେଜନା। ସୋମବାର ଦିନ 11ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ କସୁରବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଛକରେ କସୁରବନ୍ଧ ଅଞ୍ଚଳର ଚାଷୀମାନେ ଏକ ଏସ୍ଓଜି ଗୋଷ୍ଠୀକୁ ଧାନ କ୍ରୟରୁ ବାଦ୍ ଦେବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଜିଲ୍ଲାପାଳ ଆଜି ଖଟଖଟିଆ ପଞ୍ଚାୟତକୁ ଜନଶୁଣାଣି ଶିବିରକୁ ଯିବାକୁ ଥିବାବେଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଶହ ଶହ ଚାଷୀ ନୂଆପଲ୍ଲୀ ଛକ ନିକଟରେ ସକାଳ 9ଟା 30 ସମୟରୁ ରୁଣ୍ଡ ହୋଇଥିଲେ। ମାତ୍ର ଜିଲ୍ଲାପାଳ ଅନ୍ୟ କୌଣସି ଗାଡ଼ିରେ ଚାଲିଯାଇଥିବା ହେତୁ ଲୋକେ ଦାବିପତ୍ର ଦେଇପାରି ନଥିଲେ ଓ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବୌଦ୍ଧ ଅତିରିକ୍ତ ତହସିଲଦାର ମହମ୍ମଦ ରୋଜାୟା ରସୁଲ ଓ ମନମୁଣ୍ଡା ଥାନା ଅଧିକାରୀ ତପନ ତରୁଣ ବେହେରା ନୂଆପଲ୍ଲୀ ଛକରେ ପହଞ୍ଚି ଅତ୍ୟନ୍ତ ଚାଷୀଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ସମୀର ମହାକୁଟ, ନୂଆପାଲି କସୁବନ୍ଧ ଏସ୍ଏଚଜି ନାଁରେ ଧାନ କିଣିବାର ଲାଗି ଆମେ କାଗଜପତ୍ର ସବୁ ଦେଇ ସାରିଥିଲୁ। ଆମର ଟୋକନ ଆସିବାର ଉପରକେ ଯାଇଛେ, ଦଳୀୟ କର୍ମୀ ପ୍ରେସରରେ ଆମର ଏସ୍ଏଚଜିକୁ ବନ୍ଦ କରିଦିଆଗଲା। ତାରପରେ ବି ଆମର ଟୋକନ ନାଇଁ ଆସିବାର କି କଲେକ୍ଟର ନିକ 5 ଥର ଗଲୁନ ଆମେ, କଲେକ୍ଟର ଆମେ ଭେଟ ନାଇଁ ପଡ଼ବାର କି। ଆଜି ଯେତେବେଳେ ଏପଟେ ଗ୍ରିଭାନ୍ସ ଲାଗି ଯିବାର ଥିଲା, ଆମେ ଯେତେବେଳେ ନା ସବୁ ଚାଷୀ ଅଟକିଛୁ କଲେକ୍ଟରକୁ ଅଭିଯୋଗ ଜଣାବାର ଲାଗି, କଲେକ୍ଟର ଲୁକିକି ପଳାଲେ ଯେ ଆଙ୍କୁ ଚାଷୀକୁ କଲେକ୍ଟର କାହିଁ ଲାଗି ଡରୁଛନ୍, ଦଳୀୟ ପ୍ରେସରରେ ଏତେ କାହିଁ ଲାଗି ଚାଷୀକୁ ସେ ଏତେ ଇଏ କରୁଛନ୍। ଆଉ ଯଦି ସେମାନେ ଚାଷୀକୁ ଏତେ ଇଏ କରବାର ଅଛି ଦଳୀୟ ପ୍ରେସରରେ, ସିଧା ସାଧା କହିଦଉନ୍ ନା ଯେ ଚାଷୀଙ୍କ ଭାତ ହାଣ୍ଡିରେ ଲାଟ୍ରିନ୍ ମାରୁଛନ୍, ଆମେ ତୁମେ ଯାହା କରୁଛ କର ବୋଲିକିରି। ଆଉ ଏତିକି କାଁ ହେଲା କରୁଛନ୍? ଯଦି ଗୁହାରି ନାଇଁ ଶୁଣିବେ, ଆମେ ଆଜିକା ରାଜରାସ୍ତାକେ ଓହ୍ଲେଇମୁ। ଆଉ ଆମର କିଛି ଉପାୟ ନାଇଁ ନ ଇନେ। ଆମେ ତ ତାଙ୍କର ନିକ ଦୌଡ଼ି ଦୌଡ଼ିକି ଆମର ଚପଲ ଛିଡ଼ିଗଲାନ, 5 ଥର ଗଲୁନ କଲେକ୍ଟର ଅଫିସ, ସେ ଆଙ୍କୁ ନା ଗୁହାରି ନାଇଁ ଶୁଣବାର କି।
ମୁଇଁ କସୁରବନ୍ଧ ବିଶ୍ୱନାଥ ବେହେରା। ଆମର ଗ୍ରୁପ ବାଲେ ଧାନ ଘିନୁଥିଲୁ 2 ବଛର ଧାନ, ଆଜି ତକ୍ ବି ଆମର ମୁଣ୍ଡିକେ କଲେକ୍ଟର ଆଜ୍ଞା କାଟିକରି ସବୁ କେଚକେଚା ଗଲେ। ଆମେ ଚାଷୀମାନେ ଅହର କମ୍ପ୍ଲେନ୍ କଲୁ, ଆମର ଜୀବ ହତ୍ୟା ଉପରକେ ଗଲୁ, କଲେକ୍ଟର ବୁଝିଲେ ନାହିଁ। ଆଜି ଆପଣ ଏତିକି ଜୁଗଲୁ, ଖଟଖଟିଆ ପଲେଇଛନ୍ ଲୁକି କରି, ଗୋଟେ ଚୁରଟେ ଖଟଖଟି କଲେକ୍ଟର। ଚାଷୀଙ୍କ କମ୍ପ୍ଲେନ୍ ସବୁ କାହିଁ ଲାଗି ଚାଷୀଙ୍କ ଇନା ତମେ ନାଇଁ ବୁଝିପାରବା? କଲେକ୍ଟର କାହିଁ ଲାଗି ହେଇଛେ? କଲେକ୍ଟର କାଣା ମାରବାର ଲାଗି ସବୁ ଚାଷୀକୁ ଚାହିଁଛେ ନା? ଆମର କୁଟୁମ୍ବ ବସିଆ ସବୁ ମାରିକରି କଲେକ୍ଟର ରଖଲା। ଏ ସବୁ ଗୁଡ଼ାକ କ'ଣ ଆମେ ତ ଟୋଲ୍ ଯୋଡ଼େ ଏଗ୍ରିମେଣ୍ଟ କରେ, ମୁଁ ଆମର ପଞ୍ଚାୟତରେ ଧାନ ଘିନା ହଉ ବୋଲି ବି କହୁଛୁ। କୁରୁମ ପଦର ଯେନ୍ତା ସବୁ ଶାଖା, ଆମର କସୁରବନ୍ଧ ଶାଖାରେ ବି ହେନ୍ତି ଆମ ଧାନ ଘିନୁ, ଆମେ ଗୁରୁ ବାଲେ ବି ରାଜି କରୁଛୁ ନାଇଁ ବି ଆମେ ଘିନୁ ତରପଟରୁ ତମର ଘିନ ଆପଣମାନେ ବୋଲି କହିଲୁ। କାହିଁଲେ କରୁଛ? ବାରମ୍ବାର ନାଇଁ ଶୁଣବା ଆମର କଥା। ଆଜି ତକ ଆଜି ଚୋରି କରି ଚୋରି ହବାକୁ ପଲେଇଛେ। ଏ ସବୁ ଗୁଡ଼ାକ କାଣା ଭଲ କରୁଛନ୍? କମ୍ପ୍ଲେନ୍ କାଣା ଏଇଟା ଚାଲିଛି? ଏଇଟା ଚାଷୀ କମ୍ପ୍ଲେନ୍ କାଣା ରାଜନୀତି ଚାଲିଛି? ଆମେ ଚାଷୀ, ଆମର ସବୁ କବ କରବାର କଥା ନା, କଲେକ୍ଟର ସମକର ଉପରେ ଅଛି ନା ସବୁ। ହେଥିଲାଗି ଆମେ ଭାଇମାନଙ୍କୁ ଆମେ ଆଜି ଡକାଇ କରି ସବୁ ଆମେ ରୋଡ ରାସ୍ତାକେ ଇଏ କରବାର ଅଛି, କଲେକ୍ଟର ପଲେଇଯାନ୍ ବୋଲିକରି ଆପଣ ସେଟାକି ଆମର ଗୁହାରି ହେତୁ।
ବୋଲୁଛନ୍, କିନ୍ତୁ ଆଜି ଦେଖୁନ୍, ଆମର ଦହ୍ୟା କସୁରବନ୍ଧ ପଞ୍ଚାୟତରେ 536ଟା ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଥିଲା, କିନ୍ତୁ ବିନା କୌଣସି ପ୍ରିୟର ନୋଟିସରେ ଯେନ୍ ଏସ୍ଏଚଜି ଗ୍ରୁପ ନେଉଥିଲେ ସେ ଏସ୍ଏଚଜି ଗ୍ରୁପକେ କାଟି ଦିଆହେଲା। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅଟକିଥିଲୁ କଲେକ୍ଟରଙ୍କୁ ଗୋଟେ ଆମର ଦାବିପତ୍ର ଦେମୁ ବୋଲିକିରି, କିନ୍ତୁ କଲେକ୍ଟର କେନ୍ ପଟୁ ପଲାଲେ ଯେ କୌଣସି ଚାଷୀ ଜାନି ନାଇଁ ପାରିଲେ। ଏଡ଼କି ବଡ଼ ଦୁଃଖର ବିଷୟ, ଇହାଦେ 536ଟା ପରିବାର ଘରେ ନିଆଁ ନାଇଁ ଜଲବାର ଆର୍ 536ଟା ପରିବାର ଆଜି ଆତ୍ମହତ୍ୟା କରବାକେ ବସିଲେନ। ଆମେ ହେଥିର୍ଲାଗି କଲେକ୍ଟରଙ୍କୁ ଗୋଟେ ଲାଷ୍ଟ ଗୋଟେ ଦାବିପତ୍ର ଦଉଛୁ। ଯଦି ଆମର କଥା ସେମାନେ ନାଇଁ ଶୁଣବେ, 26 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ଲାଗି ଇ NH 57 ବନ୍ଦ କରବା ଲାଗି ଆମେ ବାଧ୍ୟ ହମୁ। ଆମର ପାଖେ ଆଉ କିଛି ଅପସନ୍ ନାଇଁନ। ଆମେ ମରମୁ, ନାହେଲେ ଆମେ ଚୁପଚାପ ହେଇକି ରହିମୁ। ଆର୍ କାଣା କରବେ? ଏଇ ଜାଗାରେ ଏତ୍କି ଅନ୍ୟାୟ ଅତ୍ୟାଚାର ହଉଛେ ଯେ ଆପଣମାନେ ଦେଖୁନ୍ ଯେ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେବା ଲାଗି ବି ଅଟକିକିରି ଥିଲୁ, କିନ୍ତୁ କଲେକ୍ଟର କେନ୍ ପଟୁ ପଲାଲେ ଆମେ ଜାଣି ନାଇଁ ପାରିଲୁ। ତ ସେ ସାଧାରଣ ଲୋକର କଥା ଶୁଣବା ଲାଗି କଲେକ୍ଟର ନାଇଁ ନଇନେ, ତ କାର କଥା ଶୁଣବା ଲାଗି ସେ ଅଛନ୍, ଆମେ ନାଇଁ ଜାଣିପାରବାର। ତ ଆମେ ଯେନ୍ତାକୁ ଆମର ପାଖେ ଆର୍ କିଛି ବିକଳ୍ପ ବି ନାଇଁନ। ଆମେ ଚାହୁଁଛୁ କଲେକ୍ଟର ଆସିକିରି ଆମର ଦାବିପତ୍ର ନଉନ୍, ନା ହେଲେ 26 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ରାସ୍ତା ରୋକ ହେବା।
Bureau report, Gumar TV.